ଆବଶ୍ୟକ। ରାଜ୍ୟ ସରକାର ଏ ମାମଲାର ତଦନ୍ତ ପାଇଁ ବିଧିବଦ୍ଧ ଭାବରେ ସିବିଆଇକୁ କରିବେ କି ସୁପାରିଶ? ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ଝିଅ ଦୀପାଳି, ପୁଅ ବିଶାଲ ଦାସ ଦାବି କରିଆସୁଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିଲା। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଫଳରେ ନୂଆ ମୋଡ଼ ନେଇଛି ନବ ଦାସ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍, ଏଫଏସଏଲ୍ ଏବଂ ବାଲାଷ୍ଟିକ୍ ରିପୋର୍ଟ ଅନୁସାରେ 2023 ଜାନୁଆରୀ 29ରେ ନବ ଦାସଙ୍କର ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା। ପ୍ରଥମ ଗାଡ଼ିରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବସିଥିବା ବେଳେ ଦ୍ୱିତୀୟ ଗାଡ଼ିରେ ତାଙ୍କର ସହଯୋଗୀମାନେ ବସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ଫାଇନାଲ ଫର୍ମରେ ଗୋପାଳ ଦାସ ନିକଟରୁ 18ଟି ଗୁଳି ରହୁଥିବା ଏକ ମ୍ୟାଗଜିନ୍ ଏବଂ ତିନିଟି ଗୁଳି ଜବତ କରାଯାଇଥିବା ଦର୍ଶାଯାଇଥିଲା। 2023 ଫେବୃଆରୀ 2 ସକାଳ 9ଟାରେ ମାମଲାର ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ସମୟରେ ଏହି ଦ୍ୱିତୀୟ ଗାଡ଼ିରେ ପାଞ୍ଚଟି ଗନ୍ ସଟ୍ ହୋଲ୍, ଅର୍ଥାତ୍ ଗୁଳି ଦ୍ୱାରା ହୋଇଥିବା କଣା ମିଳିଥିଲା। କାରର ବାମ ପାର୍ଶ୍ୱରେ ଏହି ପାଞ୍ଚଟି ଯାକ ଗୁଳି ବାଜିଥିଲେ ହେଁ ଏହି ଗୁଳିଗୁଡ଼ିକ କୁଆଡ଼େ ଗଲା ଏବଂ ଗୁଳିର ଖୋଖା କାହିଁକି ଘଟଣାସ୍ଥଳରୁ ମିଳିଲା ନାହିଁ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ କୌଣସି ତଥ୍ୟ ପ୍ରଦାନ କରିନି। ପୂର୍ବରୁ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ 2023 ମସିହା ଫେବୃଆରୀ 10 ତାରିଖରେ ଓଡ଼ିଶା ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଏ ମାମଲାର ଚାର୍ଜସିଟ୍ ହୋଇସାରିଛି, ସାକ୍ଷୀଙ୍କ ସାକ୍ଷ୍ୟ ନିଆଯାଇଛି। ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ରହସ୍ୟ ଖୋଲିବ। ସେପରି ଗୋପାଳ ଦାସଙ୍କ ଗୁଳିରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ମୃତ୍ୟୁ ହୋଇନାହିଁ, ଅନ୍ୟ କୌଣସି ବନ୍ଧୁକରେ ନବ ଦାସଙ୍କ ମୃତ୍ୟୁ ହୋଇଛି ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗୋପାଳଙ୍କ ଓକିଲ ନରେଶ ନାୟକ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ନୂଆ ମୋଡ଼ ସାମ୍ନାକୁ ଆସିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କୋଉଠି ନା କୋଉଠି ବାଟବଣା ହୋଇଛି କି ବା ଯେଉଁ ପରିସରଭୁକ୍ତ ହେବା କଥା ତାହା ହୋଇନାହିଁ, ତେଣୁ କୋଉଠି ନା କୋଉଠି ସିବିଆଇ ତଦନ୍ତ ଜରୁରୀ ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର ରହୁଛି, ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏହି ମାମଲାରେ ସିବିଆଇ ତଦନ୍ତର ଆବଶ୍ୟକତା ରହିଥିବା ଉପଲବ୍ଧି କରାଯାଉଛି। ସେଭଳି ଭାବରେ ରାଜ୍ୟ ସରକାର ଏହି ମାମଲାରେ ସିବିଆଇ ତଦନ୍ତ କେବେ ସୁପାରିଶ କରିବେ, ତାକୁ ନେଇକରି ଅପେକ୍ଷା ରହିଛି। ବିଧିବଦ୍ଧ ଭାବରେ ସରକାର ସୁପାରିଶ କରିବା କଥା ମଧ୍ୟ ନେଇକରି ଚର୍ଚ୍ଚା ହଉଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ନବ ଦାସଙ୍କ ଝିଅ ଦୀପାଲି ଦାସ ଓ ତାଙ୍କର ପୁଅ ବିଶାଲ ଦାସ ମଧ୍ୟ ଏହି ଦାବି କରିଆସୁଛନ୍ତି। ତେଣୁ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ରାଜ୍ୟ ଫରେନ୍ସିକ ଲ୍ୟାବ ପକ୍ଷରୁ ଯୋଉ ରିପୋର୍ଟ ପ୍ରଦାନ କରାଯାଇଛି, ସେଥିରେ ତାଙ୍କୁ ଏକାଧିକ ବନ୍ଧୁକରୁ ଗୁଳି ମାଡ଼ ହୋଇଥିବା କଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ଯୋଉ କେବଳ ଗୋପାଳ ଦାସଙ୍କର ଯୋଉ ଗୁଳିରୁ ନ ଥାଇକି ଅନ୍ୟ କୌଣସି ଗୁଳିରୁ ମଧ୍ୟ ତାଙ୍କୁ, ବନ୍ଧୁକରୁ ମଧ୍ୟ ତାଙ୍କୁ ଗୁଳି ହୋଇଥିବା ଯାହା ଫରେନ୍ସିକ ରିପୋର୍ଟ ହେଇଛି, ଯାହାଫଳରେ କି ଗୋଟିଏ ନୂଆ ମୋଡ଼ ଆସିଛି ନବ ଦାସ ହତ୍ୟାକାଣ୍ଡ ମାମଲାରେ। ସେଭଳି ଭାବରେ କ୍ରାଇମବ୍ରାଞ୍ଚ ତାଙ୍କର ଯୋଉ ଚାର୍ଜସିଟ୍ ଦାଖଲ କରିଛନ୍ତି, ସେଥିରେ ଏସଏଫଏସଏଲ ର ଯୋଉ ବାଲିଷ୍ଟିକ ରିପୋର୍ଟ ଯୋଉ ଦାଖଲ ହୋଇଛି, ସେଥିରେ ତାଙ୍କର ଦୁଇଟି ଯୋଉ ଗାଡି ଆସିଥିଲା, ପ୍ରଥମ ଗାଡିରେ ନବ ଦାସ ଆସିଥିଲେ ଆଉ ଦ୍ୱିତୀୟ ଗାଡିରେ ତାଙ୍କର ସହଯୋଗୀ ମାନେ ଥିଲେ। ତେଣୁ ତାଙ୍କର ଯୋଉ ଦ୍ୱିତୀୟ ଯୋଉ ଗାଡିଟି ରହିଛି, ସେଇ ଗାଡିରେ ପାଞ୍ଚଟି ବାମ ପାର୍ଶ୍ୱରେ ପାଞ୍ଚଟି ଗୁଳି ବାଜିଛି। ତେବେ ତାର ଖୋକା କିମ୍ବା ଗୁଳି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେଭଳି ଭାବରେ ଯୋଉ ଗୋପାଳ ଦାସଙ୍କର ପାଖରୁ ଯୋଉ କ୍ରାଇମବ୍ରାଞ୍ଚ ରିପୋର୍ଟରେ କହିଛି ଯେ ଗୋପାଳ ଦାସଙ୍କର 18ଟି ଗୁଳି ରହୁଥିବା ଏକ ମ୍ୟାଗାଜିନ୍ ଓ ତିନୋଟି ଗୁଳି ଜବତ କରାଯାଇଥିଲା। ତେଣୁ ଏସବୁକୁ ନେଇକିରି ଯେତେବେଳେ ତାଙ୍କର ଯୋଉ ଗୋପାଳଙ୍କର ଓକିଲ ମଧ୍ୟ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ନରେଶ ନାୟକ ଯେ ଏକାଧିକ ଗୁଳି କରାଯାଇଥିଲା ଓ ତାଙ୍କୁ ଅନ୍ୟ କୌଣସି ବନ୍ଧୁକରେ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକିରି ବର୍ତ୍ତମାନ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଦେଖାଯାଉ ରାଜ୍ୟ ସରକାର ଦଉଛନ୍ତି କି ସିବିଆଇ ନେଇକି ସିବିଆଇ ତଦନ୍ତ କେବେ ଦଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ସୁପାରିଶ କରିପାରନ୍ତି କି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ, ଯେହେତୁ ଇଏ ନୂଆ ମୋଡ଼, ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ତେଣୁ ତା ଉପରେ ପୁରା ନଜର ରହୁଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।